ନା ସନ୍ତୋଷ କୁମାର ମିଶ୍ର, ମୁଁ ଜଣେ ରିଟାୟାର୍ଡ଼ OAS officer. ଆଜି ମୋର ସ୍ୱରଚିତ ଦୁଇଟି କବିତା ସଂକଳନ, ଗୋଟିଏ ଇଂରାଜୀ ଦି ମାଇ କ୍ରଲ୍ଡ ଏଥେଇଜିମ୍, ଆଉ ଗୋଟିଏ ଓଡ଼ିଆ କବିତା ସଂକଳନ ଇଷ୍ଟ ଈଶ୍ୱର, ଏ ଦୁଇଟି ସଂକଳନ ମୋର ଉଦ୍ଘାଟନ ହେଉଛି, ଲୋକାର୍ପଣ ହେଉଛି। ଏଠି ଆମର ମୁଖ୍ୟ ଅତିଥି ଅଛନ୍ତି ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ପଦ୍ମଶ୍ରୀ, ସିଏ ଆଉ ଅନ୍ୟମାନଙ୍କ ଭିତରେ ବରିଷ୍ଠ କବିମାନେ ଅଛନ୍ତି। ମୋର ସାମାଜିକ ଚେତନା ଭିତ୍ତିକ ଏଇ ରଚନାରେ ମୁଁ ଚେଷ୍ଟା କରିଛି ଗୋଟେ ଜନମତ ସୃଷ୍ଟି କରିବାକୁ ଆଧୁନିକ ଉଗ୍ରତା ଆଉ ସମାଜକ ବିରୋଧତା ଭିତରେ। ମୁଁ ଆଶା କରୁଛି ମୋର ପାଠକମାନଙ୍କୁ ଏହା ସୁଖପାଠ୍ୟ। ମୁଖ୍ୟ ବାର୍ତ୍ତା ହେଉଛି ଯେ ସମାଜକୁ ସୁଧାରି ନେବା, ଯାହା ସବୁ ଅଘଟଣ ଘଟୁଛି ମୁଁ ତାକୁ ଦେଖେଇଛି ଏବଂ ତିର୍ଯ୍ୟକ ଭାଗରେ ସମସ୍ତଙ୍କୁ ଅନୁରୋଧ କରିଛି ଯେ ଘଟଣାକୁ ଆଗେଇ ନେବା।
ଶ୍ରୀ ଅରବିନ୍ଦ ମିଶ୍ର, ମୁଁ ସନ୍ତୋଷ ମିଶ୍ରଙ୍କର ସ୍କୁଲ ସାଙ୍ଗ, ସ୍କୁଲ ବନ୍ଧୁ। ଆଜିର ଯେଉଁ ପୁସ୍ତକ ଉନ୍ମୋଚନ ହେଉଛି, ସେଥିପାଇଁ ଆମେ ଆମ ବ୍ୟାଚ୍ର ଯେତେ ପିଲା ଆସିଛୁ ଏଠି ସମସ୍ତେ ଗର୍ବିତ। କାହିଁକି ନା ସେଭଳି କବି ଜଣେ ପରବର୍ତ୍ତୀ ଜୀବନରେ ବାହାରି ଏତେ ନାଁ କରିବେ ଏବଂ ବର୍ଦ୍ଧିତ କବି ଭାବରେ ସମସ୍ତଙ୍କ ସମକ୍ଷରେ ଜଣାଯିବେ, ଏକଥା ଆମେ ଆଗରୁ ବିଶ୍ୱାସ ରଖିନଥିଲୁ। ଆଜି ବହୁତ ଗର୍ବ କରୁଛୁ ଆମର ବନ୍ଧୁ ସନ୍ତୋଷଙ୍କ ପାଇଁ। ସେ ସୁନ୍ଦର ବହି ଦୁଇଟି ଲେଖିଛନ୍ତି। ୟା ପୂର୍ବରୁ ଗୋଟିଏ ଅଭିମନ୍ୟୁ ରହିଯା ସେଇ ବହିଟି ଲେଖିଥିଲେ। ଏବେ ଯେଉଁ ଦୁଇଟି ବହି ଲେଖିଛନ୍ତି, ଅତି ସୁନ୍ଦର ବହି ଦୁଇଟା। ତାଙ୍କର ମନର କଥା ସେଥିରେ ପ୍ରକାଶିତ ହେଇଛି। ସେ ତାଙ୍କର ଚାକିରି କାଳରେ ହେଉ ବା ତା ପରବର୍ତ୍ତୀ ସମୟରେ ତାଙ୍କ ମନରେ ଯେତେ ଯେତେ ପ୍ରକାର ଉଦ୍ବେଗ ପ୍ରକାଶ ପାଇଛି ବା କଷ୍ଟ ହେଉଛି, ମନରେ କଷ୍ଟ ସୃଷ୍ଟି ହେଇଛି, ସେ ଭଗବାନଙ୍କ ପ୍ରତି ଯେଉଁ ଆସକ୍ତି ତାଙ୍କର, ସେଇଟା କ୍ରମଶଃ ନାସ୍ତିକତା ଆଡ଼କୁ ଯାଇଛି। ତାର ପ୍ରତିଫଳନ ପ୍ରତି ପଙ୍କ୍ତିରେ ଜଣାପଡ଼ୁଛି। ସେ ଏକ ଭିନ୍ନ ରଙ୍ଗର, ଭିନ୍ନ ସ୍ୱାଦର ଲେଖା ଆଧୁନିକ କବିତା। ସେ କବିତାରେ ସେ ସବୁକିଛି ତାଙ୍କ ମନର କଥାକୁ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି। ପ୍ରତି ଲେଖାରେ ସେ ଭଗବାନଙ୍କ ପ୍ରତି ଆସକ୍ତି ଆଣିଛନ୍ତି। ପୁଣି ପରବର୍ତ୍ତୀ ସମୟରେ ଆଉ କେତେକ ଲେଖାରେ ସେ ତାଙ୍କର ମନର ଅନାସକ୍ତ ପ୍ରକାଶ ବି କରିଛନ୍ତି, ଅନାସକ୍ତି ବି ପ୍ରକାଶ କରିଛନ୍ତି ସେ। ତେବେ ତାଙ୍କର ଲେଖା ଏତେ ମ୍ୟାଚିଓର୍ଡ଼ ହେଇଯାଇଛି ବର୍ତ୍ତମାନ। ଆଗରୁ ଆମେ ଭାବିନଥିଲୁ ଯେ ସେ ଜଣେ ଏତେ ବଡ଼ କବି ହେଇକି ବାହାରିବେ। ସେ ଏତେ ବର୍ତ୍ତମାନ 70 ବର୍ଷ ବୟସରେ, ଆମେ ସମସ୍ତେ 70 ବର୍ଷ ବୟସର କ୍ୟାପିଟାଲ ହାଇସ୍କୁଲର ଛାତ୍ର। ସେ ସମୟରୁ ମୁଁ ତାଙ୍କର ଅନୁଭବ କରିନଥିଲି ଯେ ସେ ଭବିଷ୍ୟତରେ ଏତେ ବଡ଼ କବି ହେଇପାରିବେ। କିନ୍ତୁ ଆଜି ବହୁତ ଖୁସି ଲାଗୁଛି, ବହୁତ ଧନ୍ୟ ମନେ କରୁଛୁ ଆମମାନେ ଯେ ଆମର ଜଣେ ସାଙ୍ଗ ଏତେ ଉପରକୁ ଆସିପାରିଲେ।
ମୁଁ ଶ୍ରୀମତୀ ଶାନ୍ତିପ୍ରିୟା ମିଶ୍ର। ବହୁତ ଭଲ ଲାଗିଲା। ବହୁତ ମାନେ ନାଁ କରା ଲେଖକ, କବି ବହୁତ ଆସିଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଅବଶ୍ୟ। ତାଙ୍କ ଆଗରେ ତ ମାନେ ସେମିତି କହିଲେ ଆମେ କିଛି ନୁହଁ, କିନ୍ତୁ ଯାହା ହଉ ସେମାନଙ୍କୁ ଆମେ ପାଇଛୁ ଏଇ ଇଏରେ, ସେଥିପାଇଁ ବହୁତ ଖୁସି ଲାଗୁଛି। ବହୁତ ବୟସରେ ମଧ୍ୟ ବହୁତ ଆସିଛନ୍ତି। ଲେଖା ଲେଖି ପ୍ରତି ଆଗରୁ ଥିଲା, ମାନେ ରୁଚି ଥିଲା, କିନ୍ତୁ ଚାକିରି କାଳରେ ଟିକେ କରିପାରୁନଥିଲେ, ଏତେ ବେଶୀ ଲେଖିପାରୁନଥିଲେ, ସମୟ ପାଉନଥିଲେ। ଏବେ ଅବଶ୍ୟ ତାପରେ ରିଟାୟାର୍ଡ଼ ପରେ ସେ ଟିକେ ଲେଖିବା ପାଇଁ ବେଶୀ ସମୟ ଦେଲେ। ସେଥିରେ ତାଙ୍କର ଆଗରୁ ବି ଭଲ ଇଏ ଥିଲା।
ମୁଁ କେଦାର ପଟ୍ଟନାୟକ, ବିଜେବି 74ର ଅର୍ଗାନାଇଜିଂ ସେକ୍ରେଟାରୀ ଏବଂ କବି ସନ୍ତୋଷ ମିଶ୍ର ଯିଏ ମାନେ prime member of BJB 74, ସେ ମାଥମେଟିକ୍ସରେ ଅନର୍ସରେ ରଖି କବିତା ଲେଖିବା ଏବଂ କବିତା ରଖିକରି ମାନେ ଖ୍ୟାତନାମା ଅର୍ଜନ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ବିଶିଷ୍ଟ କବି ଭାବେ ବାହାରିବା, ଏଇଟା ହେଉଛି ଗୋଟେ ୟୁନିକ୍ ଜିନିଷ, ମାନେ ଅସାଧାରଣ ଜିନିଷ। ଗୋଟେ ଗଣିତ ଉପରେ ଗବେଷଣା କରୁଥିବାର ଏକ କବିତା ଲେଖିଛି ସେ। ଆଜି ତାଙ୍କର ଦୁଇଟା ଇଏ, ଗୋଟେ କବିତା ଆଉ ଗୋଟେ ଇଏ ଇଂଲିଶର କବିତା ଉନ୍ମୋଚନ ହେଉଛି। ଆମେ ଗର୍ବିତ, ବିଜେବି 74 ସମସ୍ତ ସାଙ୍ଗ ଆମେ ଆସିଛୁ ଏଠି। ଆମେ ଗର୍ବିତ ଯେ ସନ୍ତୋଷ ଆମ ଭିତରେ ଜଣେ କବି ହେଇକି ବାହାରିଛି ଏବଂ ସେ ଫ୍ୟୁଚରରେ ସାହିତ୍ୟ ଏକାଡେମୀ ମଧ୍ୟ ପାଇବାକୁ ଯୋଗ୍ୟ ବୋଲି ଆମେ ଧ୍ୟାନ କରୁଛୁ ଏବଂ ନିଶ୍ଚିତ ସେ ପାଇବ। ଭବିଷ୍ୟତର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।